ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଗ୍ରାମ ପଞ୍ଚାୟତ କୂଳହରିପୁର ଗ୍ରାମରେ ଶ୍ରୀ ରାମନବମୀ ମହାମହୋତ୍ସବ ଆରମ୍ଭ ହୋଇଛି। ଗତ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏଣୁ ଏହି ଅନୁଷ୍ଠାନ 25 ବର୍ଷରେ ପହଞ୍ଚି ପାରିଥିବାରୁ ହରିପୁର ଗ୍ରାମର ସମସ୍ତ ଜନସାଧାରଣଙ୍କ ଓ ଶ୍ରୀରାମନବମୀ ମହୋତ୍ସବର କମିଟିର ସଦସ୍ୟମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ନିହାର ବାବାଙ୍କ ଦଣ୍ଡ ପ୍ରଣାମ କହୁଛି ଏହି ପରମ୍ପରା କିପରି ଭିନ୍ନ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।